ବହୁତ ବର୍ଷ ହେଲା ଶୁଣି ଆସୁଥିଲି ମୋ ଭଉଣୀ ଘର ପାଖରେ ଖାଇପୋଡ଼ ହେଉଛି। ମୋ ଭଉଣୀ ବି କେତେଥର ମୋତେ ଡାକିଛି, ଆସ ଦେଖିବି କେମିତି ଖାଇପୋଡ଼ ହେଉଛି। ମୁଁ ବି କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି ଖାଇଫୋଡ଼। ମାନେ ଏଇଟା ହେଉଛି ଯେଉଁ ଲୋକଙ୍କ ଦେହରେ କଣ୍ଟା ଫୋଡ଼ିକି ଉପରେ ଟଙ୍ଗେଇକି ବୁଲାନ୍ତି, ଏଇଟା ସେଇ ଟାଇପ୍ର ତ ସେଇଭଳିଆ ସେଇ ତ। ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଆଜି ଦେଖିବି। ଆପଣମାନେ ଦେଖୁଥିବେ କେତେ ସାରା ଲୋକ ଆସିଛନ୍ତି ଦେଖିବାକୁ। ଏଇ ଯେଉଁ ଦେଖାଯାଉଛି ଆପଣଙ୍କ ଖୁଣ୍ଟିଟା, ସେଇଥିରେ ଲୋକମାନଙ୍କୁ ଫୋଡ଼ା ହେଇକି ବୁଲିଆ ହେବ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି ଠାକୁରଙ୍କ ମହିମାରେ ଖାଇପୋଡ଼ ଏଠି ହେଉଛି। ଆଉ ଏଠି ଯେଉଁ ଖାଇପୋଡ଼ଟା ହେଉଛି, ଏ ଜାଗା ନାଁ ହେଉଛି ସାକ୍ଷୀଗୋପାଳ ଦାସ ବିଦ୍ୟାଧରପୁରରେ ହେଉଛି। ଏଇଟା ଦୀର୍ଘ 20 ବର୍ଷ ହେଇଯିବ ଆଙ୍କର ଏ ଯେଉଁ ଖାଇପୋଡ଼ ଉତ୍ସବ। 20 ବର୍ଷ, ହଁ, 20 ବର୍ଷ ହେଇଯିବ। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଖାଇପୋଡ଼ ହେଉଛି। ଏବେ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ନିଜେ ଦେଖନ୍ତୁ କେମିତି ଭକ୍ତମାନଙ୍କୁ, ଯେଉଁମାନେ ଅଛନ୍ତି କାଷ୍ଠା ଉପାସ ଥିବେ, ସେଇମାନେ ହିଁ ଏଇ ଭିତରେ ଯେଉଁ ଏଇ କଣ୍ଟାରେ ଟଙ୍ଗା ହେଇକି ବୁଲିବେ। ତା ଭିତରେ ତ ଆଉ କେହି ନୁହଁ ଯେଉଁମାନେ କାଷ୍ଠା ଥିବେ। ଆଉ ଏଇଟା ଆପଣ ଦେଖୁଥିବେ, ଯେଉଁ ବୁଲୁଛି ସେଥିରେ ସେମାନେ ତେଲଟା ପଡ଼ୁଛି। ତେଲଟା ପଡ଼ିଲେ ସେଟା କେମିତି ବୁଲିବ ଆପଣମାନେ ବୁଝିପାରୁଥିବେ। ଆଉ ତା ଉପରେ ଯେଉଁ ଅଛନ୍ତି ସେଇଠି ଦେଖନ୍ତୁ, ଉପରକୁ ଜୁମ୍ କରୁଛି। ଲୋକେ କହନ୍ତି ସେଇଥିରେ ଠାକୁର ଅଛନ୍ତି। ବାସ୍, ଏଇ ଯେଉଁ ଦେଖୁଛନ୍ତି କାଠଟା, ସେ କାଠ ଭିତରେ ଠାକୁର ଅଛନ୍ତି। ମୁଁ ଯେତିକି, ମାନେ ମୋ ଭଉଣୀ ଯେତିକି କହିଲା, ଏଠି ସମସ୍ତେ କହୁଛନ୍ତି ସେ କାଠ ଭିତରେ ହିଁ ଠାକୁର ଅଛନ୍ତି, ମାନେ ସେଇ ମହିମାରେ ସମସ୍ତେ ବୁଲୁଛନ୍ତି। ଆପଣ ଦେଖନ୍ତୁ ତାଙ୍କ ପିଠିରେ କେମିତି ଫୋଡ଼ା ହେଇଛି। ବାପରେ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖି ପୁରା ଡରି ଯାଇଥିଲି। ଏମିତି ବି ମହିମା ଠାକୁରଙ୍କର ଅଛି। ତାପରେ ଦେଖନ୍ତୁ, ଜଣ ଜଣ କରି, ଜଣ ଜଣ କରି ଏମିତି ଟଙ୍ଗା ହେଇକି ବୁଲା ହେଉଛି। ଜଣଙ୍କର ସରିଗଲା କାଷ୍ଠା ଉପାସ, ଆଉ ଜଣଙ୍କର ଏଇନା ବୁଲିବେ। ଆପଣମାନେ ଦେଖନ୍ତୁ ଭକ୍ତମାନେ କେତେ କଷ୍ଟ କରୁଛନ୍ତି, ଦେଖନ୍ତୁ ଆପଣମାନେ। ତାପରେ ସେ ଯେଉଁ ଫଳକୁ ଛୁଇଁକି ଫୋପାଡ଼ିବେ, ସେଇଟା ଗୋଟେ ପ୍ରସାଦ ହେଇଯାଏ। ତାପରେ ସେ ଛୋଟ ଛୋଟ ପିଲାଙ୍କୁ, ମାନେ ଏଥିରେ ଏମିତିରେ ବି ମାଉଁସରେ ତାଙ୍କର ଫୋଡ଼ା ଟଙ୍ଗି ହେଇଥିବେ, ତା ଭିତରେ ପୁଣି ଛୋଟ ଛୋଟ ପିଲାଙ୍କୁ ଧରିକି ସେ ବୁଲିବେ। ଦେଖନ୍ତୁ, ମାନିବାକୁ ପଡ଼ିବ ଭଗବାନଙ୍କ ମହିମା ବହୁତ। ଆପଣମାନେ ନିଜେ ଦେଖୁଥିବେ ଆଖି ସାମ୍ନାରେ, ଆଖି ଆଗରେ। ମୁଁ ତ ଦେଖିକି ଫାର୍ଷ୍ଟ ଟାଇମ୍, ମାନେ ମୁଁ ସେଠି କିଛି କହି ବି ପାରୁନି। ମାନେ ଦେଖନ୍ତୁ, ଜଣେ ଜଣଙ୍କ ପିଲା ବି ବଢ଼ାଉଛନ୍ତି, ସମସ୍ତଙ୍କ ପିଲାଙ୍କୁ ସେ ଛୁଉଁଛନ୍ତି। କୁହନ୍ତି ଆଙ୍କ ଦେହରେ ବର୍ତ୍ତମାନ ଠାକୁର ଥାଆନ୍ତି। ଦେଖିକି ବହୁତ ଖୁସି ଲାଗିଲା ଆଉ ଆଶ୍ଚର୍ଯ୍ୟ ବି ଲାଗିଲା, ଆଉ ମୋତେ ଭୟ ବି ଲାଗୁଥାଏ, କାଳେ ଗଳି ପଡ଼ିବେ, କ'ଣ ହେବ। ମୋତେ ବହୁତ ଭୟ ଲାଗୁଥାଏ, କାହିଁକିନା ମୁଁ ସେଇ ସାମ୍ନାରେ ହିଁ ତଳେ ଠିଆ ହେଇକି ଭିଡ଼ିଓ କରୁଥିଲି। ବହୁତ ଭୟ ଲାଗୁଥିଲା ମୋତେ। ତାପରେ ଦେଖନ୍ତୁ, ଏବେ ଯେଉଁ ବୁଲୁଛନ୍ତି, ମାନେ ସେ ଗୋଟେ ପଟେ ସେ ଓହଳା ହେଇଥିବେ, ଆଉ ଗୋଟେ ପଟେ ଚାରି ପାଞ୍ଚ ଧରିକି ସେଇଟା ବୁଲୁଥିବେ। ସେଇଟା ସେମାନେ ସେଇଟା ବୁଲିଲେ ସେଇଟା ବୁଲିବ, ମାନେ ବୁଝିପାରୁଥିବେ ଆପଣ। ଆଉ ତେବେ ଜଣଙ୍କର ସରିଲା, ଆଉ ଜଣଙ୍କର। ବାପରେ, କେତେ ଲୋକ ବି ଦେଖୁଛନ୍ତି, ସମସ୍ତେ ଭିଡ଼ିଓ ବି କରୁଛନ୍ତି। ଏତେ ଲୋକ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି। ଖାଇପଡ଼ରେ ଏତେ ଲୋକ ହୁଅନ୍ତି ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ତାଙ୍କର ସରିଗଲା, ଆଉ ଜଣେ ବି ଆସିଲେ, ଆଉ ଜଣେ ଭକ୍ତ, ଯେଉଁମାନେ ସେମିତି ଉପାସ ଥିବେ। ମାନିବାକୁ ପଡ଼ିବ ପ୍ରଭୁ। ସେଇଥିରେ ପୁଣି ଛୋଟ ଛୋଟ ପିଲାଙ୍କୁ ଧରିବି। ପୁଣି ଦେଖନ୍ତୁ, ସେ ଧରିକି ବୁଲିବେ। ବାପରେ ବାପ, ଆଉ କିଛି କହିବନି। ଆପଣ ନିଜେ ଦେଖନ୍ତୁ କେତେ କଷ୍ଟ। ମାନିବାକୁ ପଡ଼ିବ ଭଗବାନ, ମାଆଙ୍କର କୃପା ଅଛି ଲୋକ ଭକ୍ତମାନଙ୍କ ଉପରେ, ଯାହାଫଳରେ ଆଜି ଆପଣମାନେ ନିଜେ ଆଖିରେ ଦେଖିପାରୁଥିବେ। ସରିଗଲା ବର୍ତ୍ତମାନ ଆଉ ଜଣଙ୍କର, ପୁଣି ଆଉ ଜଣେ ବୁଲିବେ। ଏମିତି ତଥାପି ଚାଲିବ, ଯାହାହେଲେ ବି ଏଠି 4-5 ଘଣ୍ଟା ଯାକେ ଏମିତି ଚାଲିବ। ଯେଉଁମାନେ ସବୁ ଉପାସ ଥିବେ ସେମାନେ ଆସି ବୁଲିବେ। ତାପରେ ମୁଁ ଶୁଣିଛି, କୁହନ୍ତି ବି, ଏ କଣ୍ଟାଟା ଯେଉଁ କାଢ଼ି ଦିଅନ୍ତି ଦେହରୁ, ଆଙ୍କ ପାଇଁ ମେଡ଼ିସିନ କିଛି ଦରକାର ହୁଏନି, ଏ ଅଟୋମେଟିକ୍ ଭଲ ହେଇଯାଏ ଆଉ ଦରଜ ବି ହୁଏନି। ମଝିରେ ମଝିରେ ବି ରାଧାକୃଷ୍ଣଙ୍କୁ ଛୋଟ ଛୋଟ ହେଇକି ନାଚୁଛନ୍ତି, ତା ଭିତରେ ବାଜାବାଲାଙ୍କର ନାଚ ଅଛି। ସବୁ ପ୍ରକାର ଏଥିରେ ଦେଖିବାକୁ ଖୁସି ଲାଗିଲା, ଦେଖିକି ଖୁସି ଲାଗିଲା। ଦେଖନ୍ତୁ, ବାପରେ, ବାଜା ବି ମସ୍ତ ବଜାଉଛନ୍ତି, ମହୁରୀବାଲା ବି ବଜାଉଛନ୍ତି। ମାନେ ସମସ୍ତେ ଭକ୍ତମାନେ ମାଆଙ୍କର କୃପାରେ ହଜି ଯାଇଛନ୍ତି, ନିଜକୁ ହଜେଇ ଦେଇଛନ୍ତି।
ଯାହା ବହୁତ ଦେଖିକି ବହୁତ ଖୁସି ଲାଗିଲା। କେତେ ବର୍ଷରୁ ୟାଙ୍କର ଏଇ ଅନୁଷ୍ଠାନ, ଏଇ ପର୍ବ, ଏଇ ଉତ୍ସବ ମାନେ ହେଉଛି ଏଠି, ବହୁତ ଖୁସି ଲାଗିଲା। ବାପରେ, ସେ ମଉସାଙ୍କର କି ନାଚ! କୁନି କୁନି ରାଧାକୃଷ୍ଣ ବି ଅଛନ୍ତି, ଲୋକମାନେ ବି ଦେଖୁଛନ୍ତି। ଆପଣମାନେ ବି ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ମଝିରେ ମଝିରେ ଭିଡ଼ିଓଟାକୁ ଲାଇକ୍ କରିକି ସବସ୍କ୍ରାଇବ୍ ବି କରିଦେଇଥାନ୍ତୁ, କାହିଁକିନା ଆଗକୁ ବହୁତ ବହୁତ ଆଉ ଭଲ ଭଲ ଭିଡ଼ିଓ ନେଇକି ଏଇ ଚ୍ୟାନେଲରେ ଆସିବି। ବହୁତ ଏଇ ଭିଡ଼ିଓରେ ବହୁତ ବଡ଼ କାହାଣୀ ଅଛି। ଏଇ ଚ୍ୟାନେଲ୍ ପଛପଟେ ବହୁତ ବଡ଼ କାହାଣୀ ଅଛି। ଖାଲି ଭଗବାନଙ୍କର, ମାଆଙ୍କର ଏଇ ପର୍ବ ବୋଲି ମୁଁ ଭିଡ଼ିଓଟା କରିକି ପକାଉଛି, ନହେଲେ ଏ ଭିଡ଼ିଓ ପଛପଟେ ବହୁତ ବଡ଼ କାହାଣୀଟି ଲୁଚିକି ଅଛି। ଚାଲ, ସେ କାହାଣୀ ଆମକୁ ଟିକେ ପଛରେ କହିବା। ଏବେ ଦେଖନ୍ତୁ, ଆଉ ଜଣେ ଭାଇ ସେମିତି ଫଳ ଧରିକି ପୁଣି ବୁଲିଲେଣି। ସେଇ ଫଳକୁ ଦେଖି ସେ ସମସ୍ତଙ୍କୁ ଫୋପାଡ଼ିବେ ଗୋଟି ଗୋଟିକି। ଆପଣ ଦେଖିପାରୁଥିବେ କେମିତି ଗୋଟେ ଗୋଟେ ସମସ୍ତଙ୍କୁ ଫୋପାଡ଼ୁଛନ୍ତି। ସେଇଟା ପ୍ରସାଦ ହେଇଯାଏ। ସେଇ ପ୍ରସାଦ ବି ପାଇବାକୁ ଲୋକ ବହୁତ ବିକଳ। ଛୋଟ ଛୋଟ ପିଲାଙ୍କୁ ବି ଧରିକି ଦେଖ, ଧରିକି ସେମିତି ବୁଲିବେ। ମାନିବାକୁ ପଡ଼ିବ, ମାଆଙ୍କର ବହୁତ କରୁଣା, ବହୁତ କୃପା। ଠିକ୍ ଅଛି, ଆପଣମାନେ ଏତେ ସବୁ ଦେଖିଲେ, କେମିତି ଲାଗିଲା ଟିକେ ମତାମତ ଦିଅନ୍ତୁ। ମୁଁ ବର୍ତ୍ତମାନ ରହୁଛି। ଯେମିତି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବି, ବହୁତ ଭଲ ଭିଡ଼ିଓ ନେଇକି ଆସିବି। ଓମ୍ ଶ୍ରୀ ସାଇରାମ, ଜୟ ମା ମଙ୍ଗଳା।